ମୁଖ୍ୟମନ୍ତ୍ରୀ ପଦବୀ ପାଇଁ ଶନିଦେବଙ୍କର ମନ୍ଦିରରେ ପୂଜା କରିବାର କଥା ଯେହେତୁ ଲିକ୍ ହୋଇଗଲା, ଚର୍ଚ୍ଚା ହେଲା, ତୃତୀୟ ମହଲାରେ ଆଲୋଚନା ହେଲା, ଯେଉଁମାନେ କ୍ଷମତାରେ ଅଛନ୍ତି କିମ୍ବା ଯେଉଁମାନେ ମୁଖ୍ୟମନ୍ତ୍ରୀ ହେବାର ସମ୍ଭାବନା ଅଛି, ନବ ଦାସକୁ ରାସ୍ତାରୁ ହଟାଇବା ପାଇଁ ଏଭଳି ଗୋଟେ ଜଘନ୍ୟ ହତ୍ୟାକାଣ୍ଡ କରାଗଲା।
ନମସ୍କାର, ଆମର ସ୍ୱତନ୍ତ୍ର ଆଲୋଚନାକୁ ସ୍ୱାଗତ କରୁଛି ମୁଁ ସ୍ୱାଧୀନ। ବର୍ତ୍ତମାନ ଆପଣ ଜାଣନ୍ତି ଯେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇ ଅନେକ କଥା ଉଠୁଛି, ଅନେକ ଆଲୋଚନା ମଧ୍ୟ ହେଉଛି ଏବଂ ଅପୋଜିସନ୍ ସିବିଆଇ ଏନକ୍ୱାରି ମଧ୍ୟ ଦାବି କରୁଛି। ବର୍ତ୍ତମାନ ମୋ ସଙ୍ଗେ ଅଛନ୍ତି ପ୍ରଦୀପ ପୁରୋହିତ, ବିଜେପିର ବରିଷ୍ଠ ନେତା। ସେ ଆଜି ଗୋଟେ ବିସ୍ଫୋରକ ବୟାନ ଦେଇଛନ୍ତି ଯେ ଏଇ ଘଟଣା ପଛରେ ସେ କହୁଛନ୍ତି ଯେ ନବ ଦାସଙ୍କର ମୁଖ୍ୟମନ୍ତ୍ରୀ ହେବା ଲାଳସା ଥିଲା ବା ଇଚ୍ଛା ଥିଲା ବୋଲି। ପ୍ରଦୀପ, ସ୍ୱାଗତ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମକୁ। ଆପଣ ଯେଉଁ ଆଜି ଏ ବିସ୍ଫୋରକ ବୟାନ ଦେଲେ, ଆ ପଛରେ କିଛି ବେସ୍ ଅଛି ନା ଏମିତି ଆପଣ କହିଲେ?
ଦେଖନ୍ତୁ, ମୁଁ ଯେଉଁ ବୟାନ ଦେଇଛି ଏଇଟା ଗୋଟେ ବିସ୍ଫୋରକ ବୟାନ ନୁହଁ, ଗୋଟେ ସତ୍ୟ ଉପରେ ଆଧାରିତ ବୟାନ। ମୁଁ କହୁଛି ଯେ ନବ ଦାସ ଯେ ଓଡ଼ିଶା ସରକାରର ଜଣେ କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ନବୀନ ବାବୁଙ୍କର ସରକାରରେ, ତାଙ୍କୁ କେଉଁ ପରିସ୍ଥିତିରେ ଜଣେ ପୋଲିସ ଅଧିକାରୀ ଏଏସ୍ଆଇ ଗୁଳି କରିକି ହତ୍ୟା କଲେ? ପୋଲିସ ଅଧିକାରୀଙ୍କର ସହ ତାଙ୍କର କ'ଣ ଶତ୍ରୁତା ଥିଲା? ନା ଜମିବାଡ଼ିର ଶତ୍ରୁତା ଥିଲା, ନା ପାରିବାରିକ ଶତ୍ରୁତା ଥିଲା, ନା ଆଉ କ'ଣ ଶତ୍ରୁତା ଥିଲା? ଏବଂ ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ କୌଣସି ତଥ୍ୟ ଲୋକଲୋଚନକୁ ଆଣିନାହିଁ।
ଆଜ୍ଞା।
ଏବଂ କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ ଚାଲିଛି, କ୍ରାଇମବ୍ରାଞ୍ଚ ଏ ଯେଉଁ ପର୍ଦ୍ଦା ପଛର ନାୟକ କିଏ? ଗୋପାଳ ଦାସ ତ ଜଣେ ଆକ୍ଟର, କିନ୍ତୁ ଅସଲ ନାୟକ କିଏ? ପର୍ଦ୍ଦା ପଛର ଡାଇରେକ୍ସନ ଦେବାର ଲୋକ କିଏ ସେ?
ନାଇଁ, ଏ ଯାଏଁ ଗଣମାଧ୍ୟମରେ ଯାହା ଆସୁଛି ଯେ ଯେହେତୁ ଗୋପାଳ ଦାସ ଜଣେ ବାଇପୋଲାର ଡିଜଅର୍ଡର କଥା ଆସୁଛି, ମାନସିକ ଅବସ୍ଥା କଥା ହେଉଛି, ତେଣୁ ସେ ନିଜେ ହିଁ ଏ ଘଟଣା ଘଟେଇଛନ୍ତି ବୋଲି କୁହାଯାଉଛି। ଆପଣ ତାକୁ ଗ୍ରହଣ କରୁନାହାନ୍ତି?
ଦେଖନ୍ତୁ, ମୁଁ ତ ଆପଣଙ୍କୁ କହିବି, ଓଡ଼ିଶାବାସୀଙ୍କୁ ବି କହିବି, ୟା ପଛରେ ରହିଛି ଯେ ନବୀନ ବାବୁ ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ବିଜୁ ଜନତା ଦଳ ଗତଥର ତାଙ୍କର ପ୍ରତିଷ୍ଠା ଦିବସରେ ଘୋଷଣା କରିଛି 100 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାରେ ଶାସନ କରିବ।
ଆଜ୍ଞା।
ଏବଂ ନବୀନ ପଟ୍ଟନାୟକଙ୍କର ଅବର୍ତ୍ତମାନରେ ଓଡ଼ିଶାରେ କିଏ ମୁଖ୍ୟମନ୍ତ୍ରୀ ହେବ, ତାଙ୍କ ପରେ କିଏ ହେବ, ଏ ରେସ୍, ଏ ଦୌଡ଼ ଏବେ ବିଜୁ ଜନତା ଦଳ ଭିତରେ ତୀବ୍ରତାର ସହ ଚାଲିଛି।
ଆଚ୍ଛା। ଆଚ୍ଛା।
ଏବଂ ଦୌଡ଼ରେ ବହୁତ ଲୋକ ନାହାନ୍ତି।
ହୁଁ ହୁଁ ହୁଁ
ଯିଏ ନବୀନ ବାବୁଙ୍କର ପରେ ନିଜକୁ କିମ୍ବା ନିଜ ସ୍ତ୍ରୀକୁ ଓଡ଼ିଶାର ଭାବି ମୁଖ୍ୟମନ୍ତ୍ରୀ ହିସାବରେ ସମସ୍ତ ପ୍ରକାର ଯୋଜନା ଚଲାଇ ସାରିଛନ୍ତି। ଏବଂ ନବ ଦାସ କାହିଁକି ମଝିକୁ ଆସିଲେ? ନବ ଦାସ ଏଇଥିପାଇଁ ଆସିଲେ, ଯେତେବେଳେ ଶନିଦେବଙ୍କର ମନ୍ଦିରକୁ ଯାଇଥିଲେ, ଶନିଦେବ ମନ୍ଦିରରେ 1 କୋଟି ଟଙ୍କାର ସୁନାର କଳସ ଦାନ କଲେ ବୋଲି ଚର୍ଚ୍ଚା ହେଲା ଏବଂ ସେଠି ପୂଜା ପାର୍ବଣ କରିକି ଫେରିଲେ।
ହୁଁ ହୁଁ ହୁଁ।
କ'ଣ ଅସୁବିଧା ଥିଲା ଶନିଦେବ ମନ୍ଦିରକୁ ଯାଇଥିଲେ? ତାଙ୍କ ନାଁରେ ମାମଲା ଥିଲା ନା ମକଦ୍ଦମା ଥିଲା ନା ମନ୍ତ୍ରୀ ହେବାର ଆଶା ଥିଲା ନା ପଇସାର ଆଶା ଥିଲା? ସବୁ ତ ତାଙ୍କ ପାଖରେ ଅଛି, କୌଣସି ସମସ୍ୟା ନଥିଲା।
ନାଇଁ, ସିଏ ବି ଯାହା କହୁଥିଲେ ଯେ ଓଡ଼ିଶାବାସୀଙ୍କର ସୁଖ ସମୃଦ୍ଧି ପାଇଁ, ଓଡ଼ିଶାର କାମନା ପାଇଁ, ସେତେବେଳେ ଯାହା କହୁଥିଲେ ସେ ସେଥିପାଇଁ ସେ ପୂଜା କରିଥିଲେ ବୋଲି।
ହଁ, ସେଇଥିପାଇଁ ଓଡ଼ିଶାବାସୀଙ୍କର କଥା ଏଇଥିପାଇଁ କହିଲେ ଯେ ତାଙ୍କୁ ଯେଉଁଥିପାଇଁ ସେ ଶନିଦେବ ମନ୍ଦିରକୁ ଯାଇଥିଲେ, ପୂଜା ଅର୍ଚ୍ଚନା କରିକି ଆସିଲେ, ଜଣେ ଜ୍ୟୋତିଷଙ୍କର ତାଙ୍କର ଭବିଷ୍ୟତବାଣୀ ଥିଲା।
ହୁଁ
ଆଜି ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ସେ ଜ୍ୟୋତିଷଙ୍କ ସହ ଆଲୋଚନା କରିନାହିଁ ଏବଂ ସେ ଭବିଷ୍ୟତବାଣୀ ତାଙ୍କୁ କହିଥିଲେ, ପରାମର୍ଶ ଦେଇଥିଲେ ଯେ ନବୀନ ପଟ୍ଟନାୟକଙ୍କ ଅବର୍ତ୍ତମାନରେ ଆଗାମୀ ଦିନରେ ହୁଏତ ତୁମର ଗୋଟେ ସୁଯୋଗ ଆସିପାରେ, ଶନିଦେବଙ୍କର ପୂଜା ଅର୍ଚ୍ଚନା କରିବାର ଆବଶ୍ୟକତା ଅଛି।
ହୁଁ।
ଏବଂ ମୁଖ୍ୟମନ୍ତ୍ରୀ ପଦବୀ ପାଇଁ ଶନିଦେବଙ୍କର ମନ୍ଦିରରେ ପୂଜା କରିବାର କଥା ଯେହେତୁ ଲିକ୍ ହୋଇଗଲା, ଚର୍ଚ୍ଚା ହେଲା, ତୃତୀୟ ମହଲାରେ ଆଲୋଚନା ହେଲା, ଯେଉଁମାନେ କ୍ଷମତାରେ ଅଛନ୍ତି କିମ୍ବା ଯେଉଁମାନେ ମୁଖ୍ୟମନ୍ତ୍ରୀ ହେବାର ସମ୍ଭାବନା ଅଛି, ନବ ଦାସକୁ ରାସ୍ତାରୁ ହଟାଇବା ପାଇଁ ଏଭଳି ଗୋଟେ ଜଘନ୍ୟ ହତ୍ୟାକାଣ୍ଡ କରାଗଲା।
ନାଇଁ। ନାଇଁ, ଦେଖନ୍ତୁ, ଯେହେତୁ ସେ ଆପଣଙ୍କର ପଲିଟିକାଲ ଓପୋନେଣ୍ଟ ଥିଲେ, ସେଥିପାଇଁ ଆପଣ ଏ ବୟାନ ଦେଉଛନ୍ତି ନା ଆ ପଛରେ କିଛି ଆପଣ ବେସ୍ ଥିଲା ଭଳିଆ ଲାଗୁଛି?
ଦେଖନ୍ତୁ, କୌଣସି ପ୍ରକାର ଦେଖନ୍ତୁ ହୋଇପାରେ ରାଜନୈତିକ ଦୃଷ୍ଟିକୋଣରୁ ନବ ଦାସ ମୋ ବିରୋଧରେ ତ ବେଶୀ ପ୍ରଚାରରେ ଲାଗିଥିଲେ ଏବଂ ମୋ ସବୁଥିରୁ ବଡ଼ ସଂଗଠନକୁ ଦୁର୍ବଳ କରିବା ଲୋକ, ଲୋକଙ୍କୁ କିଣିବା ଲୋକ ସେ ଥିଲେ।
ହୁଁ।
ମୁଁ ଖୁସି ହେଇଥାନ୍ତି, କିନ୍ତୁ ଖୁସି ହେବାର କଥା ନୁହଁ, ରାଜନୀତିରେ ଯିଏ ଯାହାର ଦଳକୁ କରିବ।
ଆଚ୍ଛା। ହୁଁ।
କିନ୍ତୁ ଓଡ଼ିଶା ଜଣେ ମନ୍ତ୍ରୀକୁ ମାରି ଦିଆଗଲା ଏବଂ ମନ୍ତ୍ରୀକୁ ମାରିବା ପଛରେ ରହସ୍ୟ କ'ଣ ଅଛି ଓଡ଼ିଶାର ଲୋକେ ଜାଣିବେ ନାହିଁ, କିଏ ମାରିଲା, କ'ଣ ରହସ୍ୟ ଅଛି। ଏବଂ କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କରୁଛି, ତଦନ୍ତ ଏଇଥିପାଇଁ କରୁଛି ଯେ ଯେଉଁମାନେ ପର୍ଦ୍ଦା ପଛରେ ହତ୍ୟାକାରୀ ଅଛନ୍ତି ତାଙ୍କୁ ସୁରକ୍ଷା ଦେବା ପାଇଁ କରୁଛି। ପର୍ଦ୍ଦା ପଛର ହତ୍ୟାକାରୀମାନଙ୍କୁ ଓଡ଼ିଶାବାସୀଙ୍କ ସାମ୍ନାକୁ ଆଣିବା ପାଇଁ କ୍ରାଇମବ୍ରାଞ୍ଚ ତ ତଦନ୍ତ କରୁନାହିଁ। ଏବଂ ଏପର୍ଯ୍ୟନ୍ତ ଦେଖନ୍ତୁ, ଏତେ ଦିନ ତଦନ୍ତ କଲେ, ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଗୋଟେ ପ୍ଲଟ୍ ତିଆରି କରିପାରିଲା ନାହିଁ। ଅନ୍ୟ କେସରେ ଗୋଟେ ପ୍ଲଟ୍ ତିଆରି କରି ସାଙ୍ଗେ ସାଙ୍ଗେ ସାମ୍ବାଦିକ ସମ୍ମିଳନୀ ହୋଇକି ଲୋକଙ୍କୁ କହୁଥିଲେ ଏଇଥି କାରଣ ପାଇଁ ଗୋପାଳ ଦାସ ମାରିଲା। ଏମାନେ ଏବେ ପ୍ଲଟ୍ ତିଆରି କରିବା ପାଇଁ ବ୍ୟସ୍ତ ଯେ କେଉଁ କଥା କହିଲେ ଲୋକେ ଗ୍ରହଣ କରିବେ। ଯେଉଁଦିନ ଏମାନେ ପ୍ଲଟ୍ ତିଆରି କରିବେ, ତା ଆର ଦିନ କ୍ରାଇମବ୍ରାଞ୍ଚ ଆସିକି କହିବ ଏଥିପାଇଁ ମାରିଲେ।
ନାଇଁ ପ୍ରଦୀପ ବାବୁ, ଆପଣ କ୍ରାଇମବ୍ରାଞ୍ଚ ତଦନ୍ତ ଆଗରୁ ମଧ୍ୟ ବହୁତ ଘଟଣା କରିଛି, ବହୁତ ଘଟଣାରେ ସେ ତଥ୍ୟ ମଧ୍ୟ ସାମ୍ନାକୁ ଆଣିଛି। ଆପଣ ଦଳ କାହିଁକି ତାଙ୍କୁ ବିଶ୍ୱାସ କରୁନାହାନ୍ତି?
ଦେଖନ୍ତୁ, ମୁଁ ତ କହିବି ଯେ କ୍ରାଇମବ୍ରାଞ୍ଚର ଯିଏ ତଦନ୍ତ କରୁଛନ୍ତି, ଓଡ଼ିଶାର ଅଧିକାଂଶ ମାତ୍ର 2% କି 1% ଅଧିକାରୀଙ୍କୁ ଛାଡ଼ିଦେଲେ ସମସ୍ତେ ଏବେ ବିଜୁ ଜନତା ଦଳର ଯେ ତୃତୀୟ ମହଲାର ମାଲିକ ସାଇଛନ୍ତି ତାଙ୍କ ଅଧୀନରେ ଅଛନ୍ତି ଏବଂ ସେମାନେ ସରକାରୀ କାମ କରୁନାହାନ୍ତି, ସେମାନେ ଲୋକଙ୍କ କାମ କରୁନାହାନ୍ତି, ଓଡ଼ିଶାବାସୀଙ୍କର କାମ କରୁନାହାନ୍ତି, ସେମାନେ ବିଜୁ ଜନତା ଦଳର ଏଜେଣ୍ଟ ହିସାବରେ ଏଠି ଅଧିକାରୀମାନେ 99% ଅଧିକାରୀ ଅଛନ୍ତି, ଗୋଟେ ଦୁଇଟା ଅଧିକାରୀ ସେଥିରୁ ବାହାରି ଅଛନ୍ତି। ଏବଂ ସେଇଥିପାଇଁ ଏ ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି, ସବୁଥିରୁ ବିଶ୍ୱସ୍ତ ତୃତୀୟ ମହଲାର ଲୋକ କିଏ? ବୋଥ୍ରା ସବୁଥିରୁ ବିଶ୍ୱସ୍ତ ଲୋକ ଏବଂ ସେ ଠିକ୍ ଢଙ୍ଗରେ ଏ କଥାକୁ ଦବେଇ ଦେଇପାରିବେ, ଚପେଇ ଦେଇପାରିବେ, ସେଇଥିପାଇଁ ବୋଥ୍ରାଙ୍କୁ ତଦନ୍ତ ଦାୟିତ୍ୱ ଦିଆହେଇଛି। ଧରନ୍ତୁ, ମୁଁ ତ କହୁଛି ଯଦି ବିଜେଡ଼ିର ଯେଉଁ ସରକାର, ଯଦି ବିଜେଡ଼ି ସରକାରର ବଡ଼ ନେତା ଏଥିରେ ଇନଭଲଭମେଣ୍ଟ ନୁହନ୍ତି ଏବଂ ସେମାନଙ୍କ
ନାଇଁ, ବୋଥ୍ରା ତ ନିଜେ କିଛି କରି, ଆପଣ ଦେଖନ୍ତୁ, ସରକାର ଜଣେ ବିଚାରପତିଙ୍କୁ ମଧ୍ୟ ମନିଟରିଂ କରିବା ପାଇଁ ଦେଇଛନ୍ତି ଦାୟିତ୍ୱ, ତ ଏ ବୋଥ୍ରା ତ ନିଜେ ଚାହିଁଲେ କିଛି ଫ୍ୟାକ୍ଟକୁ ସେ ଏପଟ ସେପଟ କରିପାରିବେନି ଆଉ।
ଦେଖନ୍ତୁ, ଯିଏ ଅବସରପ୍ରାପ୍ତ ଯେଉଁ ଜଜ୍କୁ ଦେଇଛନ୍ତି ମନିଟରିଂ କରିବା ପାଇଁ, ଆଗରୁ ବି ଗୋଟେ ଦୁଇଟା ତିନିଟା କେସ୍ରେ ଦେଇଥିଲେ, କେବଳ ସେ ସବୁ ତଥ୍ୟ କ୍ରାଇମବ୍ରାଞ୍ଚ ଦେବ, ତାପରେ କହିବ ଯେ ଏଇଟା ଏମିତି ଏମିତି ଇନକ୍ୱାରି କଲୁ, ଆପଣ ଦସ୍ତଖତ ଦିଅନ୍ତୁ। ସେ ତ ତଦନ୍ତ କରିବେ ନାହିଁ, କିମ୍ବା ତଦନ୍ତ କେବଳ ଯାହା ତଥ୍ୟ କ୍ରାଇମବ୍ରାଞ୍ଚ ଦେବ ତାକୁ ହିଁ ଦସ୍ତଖତ କରିବେ କିମ୍ବା ହଁ କରିବାର କାମ ସେ କରିବେ। ଯଦି ସେମାନେ ସମ୍ପୃକ୍ତ ନାହାନ୍ତି, ସିବିଆଇ ଏତେ ବଡ଼ ଘଟଣା ଘଟିଲା, ଓଡ଼ିଶାବାସୀ ଚାହୁଁଛନ୍ତି ଗୋଟେ ମନ୍ତ୍ରୀକୁ ମାରି ଦିଆଯିବ, ଦିନ ଦୁଇ ପହରରେ ମାରିଦେବ, ଗୋଟେ ପୋଲିସ ଅଧିକାରୀ ମାରିଦେବ, ଏବଂ ସେ ପୋଲିସ ହୋମ୍ ଡିପାର୍ଟମେଣ୍ଟର କ୍ରାଇମବ୍ରାଞ୍ଚ ସେମାନେ ବି ଯେଉଁ ତଦନ୍ତ କରୁଛନ୍ତି ହୋମ୍ ଡିପାର୍ଟମେଣ୍ଟ ଅଣ୍ଡରରେ, ତ ଯଦି ନିରପେକ୍ଷ ତଦନ୍ତ ହେବ, ନିରପେକ୍ଷ ତଦନ୍ତ କିଏ କରିବେ? ସିବିଆଇ କରିବ ନିରପେକ୍ଷ ତଦନ୍ତ ପାଇଁ। ଏବଂ ଓଡ଼ିଶାବାସୀ ଏ ସତ୍ୟ ଜାଣିବା କଥା, ନହେଲେ ସବୁଦିନ ପାଇଁ ଏକ ରହସ୍ୟ ଉନ୍ମୋଚିତ ହୋଇକି ରହିବନି, ରହସ୍ୟ ଲୁଚିକି ରହିଯିବ।
ନାଇଁ, ଦେଖନ୍ତୁ, ଆପଣଙ୍କ ଦଳ ଓ ଆପଣ ମଧ୍ୟ ସିବିଆଇ ତଦନ୍ତ ବାରମ୍ବାର ଦାବି କରୁଛନ୍ତି। ସିବିଆଇ ମଧ୍ୟ ଓଡ଼ିଶାରେ କିଛି ଘଟଣା ନେଇଛି ଯାହାର କି ଏଯାଏଁ କନକ୍ଲୁଜନରେ ପହଞ୍ଚି ପାରିନି, ଚିଟଫଣ୍ଡଠୁ ଆରମ୍ଭ କରି ଅନ୍ୟାନ୍ୟ ଘଟଣା। ଆପଣ ଭାବୁଛନ୍ତି କି ଏଇ ସିବିଆଇ ଯଦି ତଦନ୍ତ କରେ ତ ଏଇଟା ପ୍ରକୃତ ସତ ପଦାକୁ ଆସିବ, କ୍ରାଇମବ୍ରାଞ୍ଚ କରିପାରିବନି ବୋଲି?
ଦେଖନ୍ତୁ, ଅନେକ ସିବିଆଇର ଯେଉଁ ସିବିଆଇ ଏଥିରେ କ୍ରାଇମବ୍ରାଞ୍ଚଟା ଉତ୍ତରଦାୟୀ ରହୁଛି ତାଙ୍କ ସରକାର ପାଖରେ, ମୁଖ୍ୟମନ୍ତ୍ରୀଙ୍କର ପାଖରେ, ଏବଂ ସିବିଆଇ କାହା ପାଖରେ ଉତ୍ତରଦାୟିତ୍ୱ ରହିବ ନାହିଁ, ନା ନବୀନ ପଟ୍ଟନାୟକ ପାଖରେ ରହିବ ନା କାହା ପାଖରେ ରହିବେ। ସିବିଆଇ ତଦନ୍ତ କଲେ ପ୍ରକୃତ ରହସ୍ୟ ଗୋପାଳ ଦାସ ପର୍ଦ୍ଦା ପଛରେ କିଏ ଅଛି ସେ ତଥ୍ୟ ସିବିଆଇ ହିଁ ବାହାର କରିପାରିବ, ଅନ୍ୟ କେହି ବାହାର କରିପାରିବେ ନାହିଁ। ସେଇଥିପାଇଁ ସିବିଆଇ ତଦନ୍ତର ଆବଶ୍ୟକତା ଅଛି। ଯଦି ମୁଁ ତ କହିବି ବିଜୁ ଜନତା ଦଳର ନେତାମାନେ ଯଦି କେହି ବି ଜଣେ ବି ସମ୍ପୃକ୍ତ ନାହାନ୍ତି ନବ ଦାସ ହତ୍ୟାକାଣ୍ଡରେ, ତାହେଲେ ସେମାନେ ତ ଖୋଲା କହିଦେବା କଥା ଓଡ଼ିଶାବାସୀ, ହଁ ସିବିଆଇ ତଦନ୍ତ କରୁ, ଅସଲ କ୍ରାଇମବ୍ରାଞ୍ଚ ତଦନ୍ତ କରିବ, ସିବିଆଇ ତଦନ୍ତ କରିବ, ସେ ତଥ୍ୟ ଆଧାରରେ କରିବ। କିନ୍ତୁ ସିବିଆଇକୁ କାହିଁକି ଡର? ଏଇଥିପାଇଁ ଡର ଯେ କାଲେ ସିବିଆଇ ତଦନ୍ତ କଲେ ନିରପେକ୍ଷ ତଦନ୍ତ ହେବ, ପର୍ଦ୍ଦା ପଛରେ ଥିବା ହତ୍ୟା ଅସଲ ହତ୍ୟାକାରୀ ଲୋକଙ୍କ ସାମ୍ନାକୁ ଚାଲି ଆସିବ, ସେଇ ଭୟରେ ସେମାନେ ସିବିଆଇକୁ ତଦନ୍ତ କରିବା ପାଇଁ ଦେଉନାହାନ୍ତି।
ଆଉ ଗୋଟେ କଥା, ଆପଣ ଦଳ ମଧ୍ୟ ଅଭିଯୋଗ ଆଣୁଛି ବିଜନେସ୍ ପାଇଁ ଏ ପଲିଟିକାଲ ମର୍ଡର ରହିଛି ବୋଲି, ଆପଣ କେମିତି ତାକୁ ନେଉଛନ୍ତି?
ଦେଖନ୍ତୁ, ମତ ତ ଅନେକ ମତ ହୋଇପାରେ, କିନ୍ତୁ ମୁଁ ତ ଦୃଢ଼ତାର ସହ ଆପଣଙ୍କୁ କହୁଛି ଏଠି କୌଣସି ବିଜନେସ୍ ଭିତ୍ତିଭୂମି ନାହିଁ। ଏଇଠି କେବଳ ମୁଖ୍ୟମନ୍ତ୍ରୀ ପଦବୀ ନବୀନ ପଟ୍ଟନାୟକଙ୍କର ଅବର୍ତ୍ତମାନରେ ବିଜେଡ଼ିର ନେତୃତ୍ୱ କିଏ ନେବ, ମୁଖ୍ୟମନ୍ତ୍ରୀ ଚୌକିରେ ବିଜେଡ଼ିର କେଉଁ ନେତା ବସିବେ, ସେଇ ବିବାଦ ହିଁ ନବବାବୁଙ୍କୁ କାଲ କଲା ଏବଂ ଏ ହତ୍ୟା ପଛରେ ସେ ରହସ୍ୟ ଅଛି।
ନାଇଁ, ଆପଣ କ'ଣ ଭାବୁଛନ୍ତି ନବବାବୁଙ୍କର ଏ ମନରେ ଇଚ୍ଛା ଥିଲା, ସେ ଚାହୁଁଥିଲେ, ଆପଣ ଯେଉଁ ଶନିଙ୍କ ପୂଜା କଥା କହୁଥିଲେ, ଆର କିଛି ପ୍ରମାଣ ଅଛି ନା କେମିତି ଆପଣ କହୁଛନ୍ତି, ନା ଆପଣ ପଲିଟିକାଲ ସିନାରିଓ ଦେଖିକି ଏମିତି ଅନୁମାନ କରୁଛନ୍ତି?
ନା ଦେଖନ୍ତୁ, ୟା ପଛରେ ତଥ୍ୟ ଅଛି, କିନ୍ତୁ ମୋତେ ଲାଗୁନି କ୍ରାଇମବ୍ରାଞ୍ଚ ସେ ତଥ୍ୟ ଉନ୍ମୋଚିତ କରିବ ବୋଲି। ସେ ଯଦି ଶନିଦେବ ମନ୍ଦିରକୁ ଯିବେ, ପୂଜା ଯେଉଁମାନେ ଯେଉଁ ଜ୍ୟୋତିଷଙ୍କ ସହ ସମ୍ପର୍କ ଥିଲା, ଯିଏ ପରାମର୍ଶ ଦେଇଥିଲେ, ତାଙ୍କୁ କ୍ରାଇମବ୍ରାଞ୍ଚ ତଦନ୍ତ କରିବ ମୋର ବିଶ୍ୱାସ ହେଉନାହିଁ। କିନ୍ତୁ ନିଶ୍ଚିତ ରୂପେ ଜ୍ୟୋତିଷ ଆଧାରରେ ନବୀନ ପଟ୍ଟନାୟକଙ୍କର ଅବର୍ତ୍ତମାନରେ ସେ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି, ଶନିଦେବଙ୍କର ପୂଜା କଲେ। ଏଇ ଯେଉଁ ଜ୍ୟୋତିଷ ତାଙ୍କୁ ଆଶ୍ୱାସନା ଦେଇଥିଲେ ସେଥିପାଇଁ ସେ କଲେ, ସେ କଥା ଲିକ୍ ହେଲା ଏବଂ ତାଙ୍କର ହତ୍ୟା ହେଲା।
ଏ ଯେଉଁ କ'ଣ କହିବେ, ଏ ଯେଉଁ ନବବାବୁ ଜଣେ ବହୁତ ପାୱାରଫୁଲ ମନ୍ତ୍ରୀ ଥିଲେ ଏବଂ ନିଜେ ବଡ଼ ବଡ଼ ବିଜନେସମ୍ୟାନ୍ ମଧ୍ୟ ଥିଲେ, ଏବଂ ଯାହା କୁହାଯାଉଛି ସେ ପ୍ରାୟ ଆପଣଙ୍କ ପଶ୍ଚିମ ଓଡ଼ିଶାର ପ୍ରାୟ 10ଟି ଜିଲ୍ଲାକୁ କଣ୍ଟ୍ରୋଲ କରିଥିଲେ ଏବଂ ତାଙ୍କ ପଛରେ ଅନେକ ବିଧାୟକମାନେ ଥିଲେ ବୋଲି।
ନା ଦେଖନ୍ତୁ, ଆପଣ ଯଦି ରାଜନୀତିକ ସମୀକ୍ଷା ବି କରିବେ, ଯଦି କାଲି ନବୀନ ପଟ୍ଟନାୟକଙ୍କର ଅବର୍ତ୍ତମାନରେ ବିଜୁ ଜନତା ଦଳ ଭିତରେ ବିଭ୍ରାଟ ହେବ ଯେ ମୁଖ୍ୟମନ୍ତ୍ରୀ ପଦବୀରେ କିଏ ବସିବ, ତାପରେ ନବୀନ ବାବୁ ଥିବା ପର୍ଯ୍ୟନ୍ତ ବିଜୁ ଜନତା ଦଳରେ ବିଭ୍ରାଟ ହେବ ନାହିଁ। କିନ୍ତୁ ନବୀନ ପଟ୍ଟନାୟକ ପରେ କ'ଣ ହେବ ବିଜୁ ଜନତା ଦଳର ସ୍ଥିତି? ଏବଂ ଆଜି ଯିଏ ପ୍ଲଟିଂ ତିଆରି କରୁଛନ୍ତି ନବୀନ ବାବୁଙ୍କର ଅବର୍ତ୍ତମାନରେ ସେ ମୁଖ୍ୟମନ୍ତ୍ରୀ ହେବେ, ଏବଂ ସେ ଯେତେବେଳେ ଦେଖୁଛନ୍ତି ଯେ ଆଉ ଜଣେ ପୂଜା ପାଠ କରିକି ସେ ବି ପ୍ରସ୍ତୁତ ହେଲେଣି ମୁଖ୍ୟମନ୍ତ୍ରୀ ଆଗାମୀ ଦିନରେ ହେବା ପାଇଁ ନବୀନ ବାବୁଙ୍କର ଅବର୍ତ୍ତମାନରେ, ଏବଂ ନବବାବୁ କ୍ଷମତାଶାଳୀ ଲୋକ, ଆଜି ରାଜନୀତି ଆପଣ ଦେଖୁଛନ୍ତି, ଯଦି ସେ ଚାହିଁବେ ଗୋଟେ ଗୋଟେ ବିଧାୟକକୁ 20 କୋଟି 30 କୋଟି ଟଙ୍କା ଦେଇକି 50 ଜଣ ବିଧାୟକକୁ ଖରିଦ କରିବେ, ଅସମ୍ଭବ କଥା ନୁହଁ ଏ କଥା ବି ରାଜନୀତିରେ। ବେଦାନ୍ତ ଭଳିଆ କମ୍ପାନୀ ବି 500 କୋଟି ଟଙ୍କା ଫାଇନାନ୍ସ କରିବ ନବ ଦାସକୁ, ଯେହେତୁ ସେ କ୍ଲୋଜଲି ତା ସହ ଅଛନ୍ତି, ସେ କଥା ବି ଅସମ୍ଭବ ନୁହଁ। ଏବଂ ପଇସାର ତାକତରେ କିଛି ବିଜୁ ଜନତା ଦଳର ବିଧାୟକମାନଙ୍କୁ ଏକଜୁଟ କରିକି ମୁଖ୍ୟମନ୍ତ୍ରୀ ଗାଦିରେ ବସିବା କୌଣସି ପ୍ରକାର ସମ୍ଭବ ନଥିଲା। ସେଇଟା ବି ସେ ରହସ୍ୟ ବି ସେ ଭିତରେ ଲୁଚିକି ଅଛି।
ନାଇଁ, ଏଥିପାଇଁ ଆପଣ ଭାବୁଛନ୍ତି କି ତାଙ୍କୁ ଏଇଭଳି ମାନେ କରାଯାଇଥାଇପାରେ ବୋଲି ଆପଣ ଆଶଙ୍କା କରୁଛନ୍ତି ନା କ'ଣ?
ନିଶ୍ଚିତ ରୂପେ ସେଇଥିପାଇଁ ହିଁ ରାସ୍ତାରୁ ହଟାଇବା ପାଇଁ ନବ ଦାସକୁ ହତ୍ୟା କରାଯାଇଛି। ଏଇଟା ହିଁ ମୁଖ୍ୟ କାରଣ ଯେ ମୁଖ୍ୟମନ୍ତ୍ରୀ ପଦବୀ ଚୌକିର ଯେଉଁ ବିବାଦ ଆରମ୍ଭ ହେବ, ସେ ବିବାଦରୁ ଆଉ ନବ ଦାସକୁ ହଟାଇବାର ହତ୍ୟା କରିବା ପଛରେ ମୁଖ୍ୟ ଷଡ଼ଯନ୍ତ୍ର ଅଛି।
ନିହାତି ଭାବେ ଏ ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଏବଂ ଆମେ ଆଶା କରିବା କ୍ରାଇମବ୍ରାଞ୍ଚ ଅତି ଶୀଘ୍ର ତଦନ୍ତ କରି ଏବଂ ଗୋପାଳ ଦାସଙ୍କ ଠାରୁ ପ୍ରକୃତ କଥା ଆଣି ଲୋକଙ୍କ ଆଗରେ ଉପସ୍ଥାପନ କରିବ ଏବଂ ଲୋକଙ୍କ ଆଗରେ ରଖିବ ଏବଂ ଲୋକମାନେ ମଧ୍ୟ ବିଶ୍ୱାସ କରିବେ ଯେ କ୍ରାଇମବ୍ରାଞ୍ଚ ସତ କହୁଛି ଏବଂ ଏଥିରେ କୌଣସି କାହାଣୀ ନାହିଁ ବୋଲି। ଆଜି ପାଇଁ ଆଲୋଚନାକୁ ଏଇଠି ରଖିବା। ନମସ୍କାର।